ଏହି କାର୍ଯ୍ୟକ୍ରମରେ ପ୍ରସାରିତ ସମସ୍ତ ଅଭିନୟ ଓ କାର୍ଯ୍ୟକଳାପ କେବଳ ମନୋରଞ୍ଜନ ଭିତ୍ତିକ ଅଟେ। କାହାର ଚରିତ୍ରକୁ ହାନି ପହଞ୍ଚାଇବା କିମ୍ବା କୌଣସି ବ୍ୟକ୍ତିଙ୍କ ହୃଦୟକୁ ଆଘାତ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ଯଦି ଏହା କାହାର ହୃଦୟକୁ ଆଘାତ ପହଞ୍ଚାଇଥାଏ, ତାହେଲେ ଆମେ କ୍ଷମା ପ୍ରାର୍ଥନା କରୁଅଛୁ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ପ୍ରଭୁ, ଆଦି ତୁମେ, ଅନ୍ତ ତୁମେ, ତୁମେ ହିଁ ସର୍ବ ନିରାକାର। ତୁମକୁ ଦିନେ ନ ପାଇଲେ ହେଇଯିବି ମୁଁ ବୁଲା କୁକୁର।
उठाइए ना।
ହେ ପ୍ରଭୁ, କିଏ ଗୋଟେ ଅକାଳରେ ବିକଳ ରଡ଼ି ଛାଡ଼ିଲାଣି। ଆପଣ ଟିକେ ଏଠି ହୋଲ୍ଡରେ ଥାଆନ୍ତୁ, ମୁଁ ହେଇ ଗଲି ଆଉ ହେଇ ଆସିଲି।
उठाइए ना, उठाइए ना, उठाइए ना।
ଶଳା, ଏ ଗୁଲୁଆର କ'ଣ ଏତେବେଳେ ଗଲୁ ହେଲା?
ହ୍ୟାଲୋ ଗୁଟୁକା।
ଆରେ ହଁ ଗୁଲୁଆ, କହ।
କାଇଁ ସବୁବେଳେ ସେ ବାଳ ଘରେ ପଉଛୁ? ଆସୁନ ଟିକେ ଗାଁ ଭ୍ରମଣ କରି ଆସିବା।
ହଉ ହଉ, ଠିକ୍ ଅଛି। ତୁ ସେ ନଣ୍ଡା ମଉସାଙ୍କ ଉଇଙ୍କ ପାଖକୁ ଆସେ, ମୁଁ ଯାଇ ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କରି ପହଞ୍ଚୁଛି।
ହଉ, ଜଲ୍ଦି ଆ।
ହଉ ହଉ, ତୁ ଆସେ। ଆରେ ହେ, ଅନର୍ଥ ହେଇଗଲା ରେ, ଅନର୍ଥ ହେଇଗଲା। ମୁଁ ପ୍ରଭୁଙ୍କର ପ୍ରସାଦ ନ ଖାଇକିରି ବାହାରକୁ ଗୋଡ଼ କାଢ଼ିଦେଲି। ହେ ପ୍ରଭୁ, ହେ ପ୍ରଭୁ, ମୋତେ କ୍ଷମା କର। ମୁଁ ଆପଣଙ୍କ ପ୍ରସାଦ ନ ପାଇ ବାହାରକୁ ପଳେଇ ଯାଇଥିଲି। ହେ ପ୍ରଭୁ, ମୋତେ କ୍ଷମା କର।
ସବୁ କରି ସବୁ ଛକରେ ସଫଲ ମହକି ଯାଏ ରେ। ପୁରୀର ନୌକା ବି ସଫଲର ସ୍ୱାଦ ବାରେ, ଥିବା ମୁହଁ ବି ସଫଲର ସ୍ୱାଦ ପାଇ ଯାଇଛି।
ହେ ପ୍ରଭୁ, ଆପଣଙ୍କ ପ୍ରସାଦ ମୁଁ ଖାଇଦେଲି, ମୁଁ ଏବେ ଯାଉଛି। ଶଳା, ଏ ଗୁଲୁଆଟା ଝାଡ଼ା ପଳେଇଲା ନା କ'ଣ? ମତେ ଏକା ଡାକି ଦେଇ ତାର ଦେଖା ନାହିଁ। କ'ଣ କରିବି?
ଆବେ ସାଙ୍ଗ, ଜଲ୍ଦି ଚାଲ।
ଆରେ ଗୁଲୁଆ, ଧୀରେ କହ, ଧୀରେ କହ, ନହେଲେ ତୋର ଛିଣ୍ଡିକିରି ଗଳି ପଡ଼ିବ।
ଆବେ କ'ଣଟା ଏବେ?
ଆରେ ତ ଗଲି ଯା।
ତୋ ସେ ବାଳ କଥା ତ ବନ୍ଦ କର। ସେପଟେ ମୁଁ ଆଇଲା ବେଳେ ଆମ ଛିଣ୍ଡାଇ ଛକ ବାହାରେ ଗୋଟେ 33 ଚକିଆ ସଫଲ ଗାଡ଼ି ଲୋଡ଼ି ପଡ଼ିଛି।
ଆରେ ସାଙ୍ଗ, ତୁ ସତ କହୁଛୁ?
ଆବେ ହଁ ବେ, ଲୋକ ଗୁରା ପୁରା ଶାଗୁଣା ଭଳିଆ ଖୁମ୍ପି ନେଉଛନ୍ତି। ଆମକୁ ଜଲ୍ଦି ଯାଇ ମାଛରଙ୍କା ଭଳିଆ ପୁରା ଖୁମ୍ପା ମାରିବାକୁ ପଡ଼ିବ।
ହଉ ହଉ ସାଙ୍ଗ, ଆଉ ଡେରି କାଇଁ କରୁଛୁ? ଚାଲ ଯିବା।
ଜଲ୍ଦି ଚାଲ।
ଚାଲ। ଆବେ ଶଳା ଗୁଲୁଆ, ରହ ବେ, ମୋ ଚପଲ ଛିଣ୍ଡିଗଲା ବେ। ପାଗଳ, ଚପଲଟା ଏତିକି ବେଳା ଛିଣ୍ଡିବାର ଥିଲା, ସିଆଡ଼େ ସବୁ ସଫଲ ଖାଇଯିବେଣି। କ'ଣ କରିବି?
ହ୍ୟାଲୋ ଗାଇସ୍, ମୁଁ ଆପଣଙ୍କର ରଶ୍ମିତା। ମୁଁ ଆସିଗଲି ଛଡ଼େଇବାକୁ ଆପଣଙ୍କର ନଡ଼ିଆ କଥା। ମୋ ୟୁଟ୍ୟୁବ୍ ଚ୍ୟାନେଲ କୁତୁକୁତିଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆବେ ଶଳାଟା, ରାସ୍ତାରେ କ'ଣ ଓଟ ପକ୍ଷୀ ଭଳିଆ ଛିଡ଼ା ହେଇଛୁ? ତୋ ଆଗ କୋଉଟା ପଛ କୋଉଟା ଜାଣି ହଉନି।
ସାଙ୍ଗମାନେ, ଏଠି ଗୋଟେ ଲୋକ ପଛରେ ଗାଡ଼ି ବାଡ଼େଇ ହେଇଯାଇଛି। ସେ ବି ପଛକୁ ଆଉଁସିବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ଦେଖନ୍ତୁ।
ଆବେ ଗୁଟୁକା, ତୁ ପେଟେଇଛୁ କ'ଣ ବେ? ଜଲ୍ଦି ଚାଲେ, ନହେଲେ ଆଉ 12ଟା ଥିବ ସୁନପାମ୍ପୁଡ଼ି ଖାଉଥିବୁ। ଚାଲ ଚାଲ ଜଲ୍ଦି।
ହଉ ସାଙ୍ଗ, ମତେ ଉଠା।
ଚାଲ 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 ଚାଲ, ଉଠ ଉଠ।
ମୋ ଚଷମା, ମୋ ଚଷମା।
ତୋ ଚଷମା ଥାଉ ବେ, ଜଲ୍ଦି ଚାଲେ। ଆ ଜଲ୍ଦି ଆ, ଜଲ୍ଦି, ଆଉ ସରିଯିବ।
ଚାଲ ଚାଲ, ମାଡ଼ି ଚାଲ।
The next day.
ଆରେ ଗୁଲୁଆ, ମୁଁ ଗୋଟେ ଝିଅଟା ପ୍ରେମରେ ପଡ଼ିଗଲି ରେ।
କ'ଣ ହେଲା? ହଇରେ ଗୁଟୁକା, ତୋର ଲୀଳା କେବେଠାରୁ ଚାଲିଲାଣି ବା? ହଉ ହଉ, ଛାଡ଼ ଛାଡ଼ ଛାଡ଼। ମତେ ଆଉ କହିଲୁ, ସେ ଟୋକଳିଟା କିଏ?
ଆରେ ସାଙ୍ଗ, ଜମା ବ୍ୟସ୍ତ ହନା, ଟିକେ ଅପେକ୍ଷା କରିଯା, ସେ ଝିଅ ଏଇପଟ ଦେଇ ଆସିବନି।
ହଉ, ଅପେକ୍ଷା କରିଛି, ଦେଖିଆ ଅପେକ୍ଷାର ଫଳ ମିଠା ନା ଲୁଣିଆ। ହଉ ହଉ, ଛାଡ଼ ଛାଡ଼, ଏଇ ନେ ନେ, ତୋ ପାଇଁ ମୁଁ ଗୋଟେ ସଫଲ ଆଣିଥିଲି, ଏଇ ନେ।
ସଫଲ ଆଣିଛୁ?
ଏଇ ନେ।
ଦେଲେ ସାଙ୍ଗ।
ସବୁ ଗଳି ସବୁ ଛକରେ ସଫଲ ମହକି ଯାଏ ରେ। ପୁରୀର ନୌକା ବି ସଫଲର ସ୍ୱାଦ ବାଛେ ରେ। ଛଉ ନାଚୁଥିବା ମୁହଁ ବି ସଫଲର ସ୍ୱାଦ ଆଜି ପାଇ ଯାଇଛି।
ଆରେ ଗୁଲୁଆ, ଗୁଲୁଆ, ହେ ଦେଖ, ସେ ଝିଅ ଆଇଲାଣି ଦେଖ।
ହ୍ୟାଲୋ ଗାଇସ୍, ମୁଁ ଆସିଥିଲି ଆମ ବିଲ ଆଡ଼େ ବୁଲିବାକୁ। ଦେଖନ୍ତୁ, ଏଠି କେତେ ଗାଈ ଗୋରୁ ଚରୁଛନ୍ତି। ଏ ମା, କେଡ଼େ ବଡ଼ ବଡ଼ ଶେଉଳ! ଯା, ଆଜି ଗଲାବେଳେ ସବୁ ନେଇଯିବି ଆଉ। ଦେଖନ୍ତୁ ଦେଖନ୍ତୁ।
ହଇରେ ଗୁଟୁକା, ତୋ ବଢିଆ ଟୋକଳିଟା ପଟେଇ ଦେଇଛୁ ଆଉ।
ଆରେ ପଟେଇଲି କେତେବେଳେ? ସେ ଝିଅ କ'ଣ ମୋ ଜାଲରେ ପଡୁଛି?
ଝିଅ ତ ଜାଲରେ ପଡ଼ିବ, ସେ କହୁ ନା ଶେଉଳ ହେଇଛି ତ ଜାଲରେ ପଡ଼ିବ। ହଉ ହଉ, ଛାଡ଼ ଛାଡ଼, ସେ ସିନା ଜାଲରେ ପଡ଼ିନି, ହେଲେ ମୁଁ କିଛି ଗୋଟେ ବାଟ ବାହାର କରୁଛି। ଦେଖେ ମୁଁ ଏବେ କ'ଣ କରୁଛି। ଓମ୍ ଠୁଙ୍କା ବାବାୟ ସ୍ୱାହା। ହେଇନେ, ଏଇଟା ହଉଛି ଆଫ୍ରିକାନ ବୋଦା ମୂତରୁ ତିଆରି ଅତର। ଆକୁ ତ ଦେହରେ କାଲି ପୁରା ସ୍ପ୍ରେ କରି ପକେଇବୁ। ସେ ଝିଅ ତ ଝିଅ, ତା ମା ଆସି ତୋ ଉପରୁ ଝିଣ୍ଟିକା ଭଳିଆ ଡେଇଁ ପଡ଼ିବ।
ଆରେ ରଶ୍ମିତା, ତମେ ଏତେ ଶୀଘ୍ର ଆସି ମେଲେଇ ଦେଲ ତମ ଛତା? ଆରେ ରଶ୍ମିତା, ତମେ କ'ଣ ଇଟା ଭାଟିରେ କାମ କରୁଥିଲ ନା କ'ଣ? ତମ ହାତ ଗୁଡ଼ା ପୁରା କୁଆପଥର ଭଳିଆ ହେଇଛି। ଆବେ ଶଳା, ତୁ କିଏ ବେ?
ମୁଁ ବା ତମ ରଶ୍ମିତା।
ହଇରେ ଗୁଲୁଆ, ମତେ କୋଉ କିଳାଟା ଧରେଇ ଦେଲୁ ରେ?
ଡାର୍ଲିଂ, ମୁଁ କଣ ସୁନ୍ଦରୀ ନୁହେଁ? କେତେ ସୁନ୍ଦରୀ।
ହଇରେ ଗୁଲୁଆ, ଦୌଡ଼ିବା ଜଲ୍ଦି। ଆରେ ବୁଝିଲୁ ଗୁଲୁଆ, ସକାଳେ ତ ମୋ ପ୍ରେମ ଜାଲରେ ରଶ୍ମିତା ବଦଳରେ ରଶ୍ମିତାକୁ ପକେଇଦେଲୁ। ଆମ ଭାଗ୍ୟ ଭଲ, ଆମେ ସେଠୁ ଖସି ଆସିଲେ, ନହେଲେ କ'ଣ ଆମ ଅବସ୍ଥା ହେଇଥାନ୍ତା କହନା।
ଛାଡ଼ ସାଙ୍ଗ, ଯାହା ହେଇଗଲା ହେଇଗଲା। ଯେତେ ହବ ତର ତର, କିଳା ନବ ସେତେ ଥର। ଯାହା ତ ହେଇଗଲା ହେଇଗଲା, ଏଥର କିନ୍ତୁ ମୋ ପାଖରେ ଭଲ ଆଇଡ଼ିଆ ଅଛି।
ହଉ, ତୁ ଯାହା କରୁଛୁ କର, ଏଥର କିନ୍ତୁ ସେ ରଶ୍ମିତାକୁ ଡକେଇବୁନୁ।
ନା ନା, ଏଥର ଆଉ ସେମିତି ହବନି। ମୁଁ ଯାହା କହୁଛି ତୁ ସେଇଆ କର। ତୋ ପାଖରେ ସଫଲ ଅଛି?
ସଫଲ? ହଁ, ଅଛି।
ତାକୁ ଚିରିକି ଖା।
ସବୁ ଗଳି ସବୁ ଛକରେ ସଫଲ ମହକି ଯାଏ ରେ। ପୁରୀର ନୌକା ବି ସଫଲର ସ୍ୱାଦ ବାଛେ ରେ।
ଏବେ କ'ଣ କରିବି?
ଗୋଟେ କାମ କର, ହେଇ ନେ ପେନ୍, ଏଇ ପେନ୍ରେ ତୋ ନମ୍ବରଟା ଲେଖ ସେଇଥିରେ।
ହଁ ସାଙ୍ଗ, ଲେଖିଦେଲି।
ଶୁଣୁ, ସେ ଝିଅ ସବୁଦିନ ଏଇ ବାଟ ଦେଇ ଯାଉଛି। ସେ ଝିଅ ଆସିବ ତ ଏଇଟାକୁ ତା ଉପରକୁ ଫିଙ୍ଗନ କରିବୁ।
ଓ ସାଙ୍ଗ, ତୁ କେତେ ଭଲ ରେ।
ଓହୋ, ତ ସେ ଡବଲ ଶରୀର ମାକା ସୋରିଷ ତେଲ ଲଗା ତେଲିଆ କଥାଟା କର ନା। ସେପଟେ ଅନା, ସେ ଝିଅ ଆସିବା ଟାଇମ୍ ହେଇଗଲାଣି।
ସୋ ଗାଇସ୍, ମୁଁ ଆସିଥିଲି ଆମ ନଣ୍ଡା ମଉସାଙ୍କ ବାରିଆଡ଼େ ବୁଲିବାକୁ। ହେଲେ ଏଠି ଗୋଟେ ବଢ଼ିଆ ଜିନିଷ ଦେଖିଲି। ଇ ମା, ସେଠି ଗୋଟେ ହଗି ବଇଛି। ମତେ ଭାରି ଲାଜ ଲାଗୁଛି, ମୁଁ ଯାଉଛି ପଳେଇବି।
ହେ ଗୁଟୁକା, ଦେଖେ ଦେଖେ, ଈଶ୍ୱର ବେହେରା ଝିଅ ରଶ୍ମିତା ଆସିଲାଣି। ଏଇ ସମୟରେ ବୋମାଟା ପକେଇ ଦବା।
କଣ କରିବୁ? କଣ କାଇଁ ଆସୁନି?
उठाइए।
ଇଏ କଲା ବୋଧେ ଆଉ।
उठाइए ना।
ହ୍ୟାଲୋ।
ହ୍ୟାଲୋ, ମୁଁ ରଶ୍ମିତା। ମତେ ଦେଖିଲେ ଖୋଲିଯାଏ ଟୋକାଙ୍କର ପେଣ୍ଟ ଫିତା। ଆଉ ତମ ନାଁଟା?
ମୋ ନାଁ ଗୁଟୁକା।
ସତରେ? ମତେ ବି ଆମ ଘରେ ସ୍ନେହରେ ଡାକନ୍ତି ଖଇନି।
କଣ ସାଇକେଲ ନା ରକେଟ?
ନାଇଁ ଧନ, ଭଟଭଟି।
ତାହେଲେ ଆକାଶ ପଥରେ ନୁହଁ କି ସ୍ଥଳ ପଥରେ ନୁହଁ, ପୁରା ପାଣିରେ ପାଣିରେ ଖେଳ ଆଉ କଣ।
ଆରେ ଗୁଟୁକା ଡାର୍ଲିଂ।
ହଁ ଖଇନି ଡାର୍ଲିଂ, କୁହ।
ତମ ସହ ମୋର ଗୋଟେ ଗୁପ୍ତ କଥା ଅଛି।
କଣ କହୁନ?
ନାଇଁ, ଫୋନରେ ନୁହଁ, ତମେ କାଲି ମତେ ଟିଙ୍ଗିରି ମଠ ପାଖରେ ଦେଖା କର, ସେଇଠି କହିବି।
ହଉ, ଠିକ ଅଛି, ମୁଁ କାଲି ଯାଇ ଟିଙ୍ଗିରି ମଠ ପାଖରେ ପହଞ୍ଚୁଛି। ତୁ ବାଙ୍ଗିରି ମାତା ମୂଲ ଠୁଣୁକା ବାବା, ସଞ୍ଜନ ହଉଣୁ ମଠ କବାଟ ଦବା।
ଓହୋ, ତମର ସେ ନାଳୁଆ କଥାବାର୍ତ୍ତା ବନ୍ଦ କର, ଆଉ ମୁଁ ଯାହା କହୁଛି ମେଲେଇକି ଶୁଣ।
ହଉ, ମେଲେଇଲି, କୁହ।
ତମେ ସେ ସଫଲ ଖାଇ ଖାଇ ତମ ଅବସ୍ଥା କଣ ହେଲାଣି ଜାଣିପାରୁଛ? ସେ ସଫଲ ଖାଇ ଖାଇ ତମ ଦାନ୍ତ ଗୁଡାକ ଯେମିତି ଲିଙ୍ଗରାଜ ଉଖୁଡ଼ା ଭଳିଆ ଦେଖାଯାଉଛି। ଆଉ ସେ ଓଠ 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 ନୁହଁ ତ, ଯେମିତି ପାତି ମାଙ୍କଡ଼ ପଛ। ମନେ ରଖ, ଆଜିଠାରୁ ତମ ଉପରେ ମୋର ଖଇନି ଖିଆ କଡ଼ା ନଜର ରହିଲା। ଯଦି 3 ମାସ ଭିତରେ ସଫଲ ଖିଆ ଦେଲ ଛାଡ଼ି, ତାହେଲେ ତମକୁ ବାହା ହେବାକୁ ଯିବି ମୁଁ ମାଡ଼ି। ଆଉ ଯଦି ନ ଛାଡ଼ି ପାରିଲ, ଆଉ ବାଳଟା ଥିବ ଯେ ଖାଇବ ସୁନୁ ପାପୁଡ଼ି।
ଆରେ ଏ ଖଇନି ଧନ, ଯାହାକୁ ମୁଁ ସକାଳୁ ନ ଖାଇଲେ ମୋ ଝାଡ଼ା କ୍ଲିଅର ହୁଏନି, ତାକୁ ଛାଡ଼ି ମୁଁ କେମିତି ରହିବି? ମୋ ଠିପି ପୁରା ଟାଇଟ୍ ହେଇଯିବ ଲୋ ଧନ, ମତେ କୁନ୍ଥେଇ କୁନ୍ଥେଇ ହଗିବା ପାଇଁ ପଡ଼ିବ।
ଓହୋ, ତମର ସେ ବାଣେଶ୍ୱରୀ ଗଣନାଟ୍ୟ ବନ୍ଦ କର, ଆଉ 3 ମାସ ଭିତରେ ଫାଇନାଲ କର, ତମର ସଫଲ ଦରକାର ନା ଏ ଖଇନି।
ନିଜ ଖୁସି ଭୁଲି ଗଲି ତୋ ଓଠେ ହସ ଦେଖିବାକୁ, ନିଜ ଖୁସି ଭୁଲି ଗଲି ତୋ ଓଠେ ହସ ଦେଖିବାକୁ। ମୁଁ କି ଜାଣିଥିଲି ଦିନେ ପ୍ରେମ ବଦଳରେ ଆଦରିବି ଯନ୍ତ୍ରଣାକୁ। ଇଏ ପ୍ରେମ ନା ପ୍ରତାରଣା, କି ପରିଚୟ ଦେବି ତାର?
ଆରେ ଗୁଟୁକା, କ'ଣ ତୁ ବୋଦା ଭଳିଆ ମୁହଁଟାକୁ କ'ଣ କରି ବଇଛୁ? ହଁ, ନେ ନେ, ସଫଲଟା ଆଣିଛି, ଖାଇଦେ ତୋ ପାଇଁ, ନେ ଖାଇଦେ ଖାଇଦେ।
ସବୁ ଗଳି ସବୁ ଛକରେ ସଫଲ ମହକି ଯାଏ ରେ।
3 ମାସ ଭିତରେ ଫାଇନାଲ କର, ତମର ସଫଲ ଦରକାର ନା ଏ ଖଇନି, ନା ଏ ଖଇନି, ନା ଏ ଖଇନି, ନା ଏ ଖଇନି।
ନିଜ ଖୁସି।
ଆବେ ଗୁଟୁକା, ହେ ଗୁଟୁକା, ଗୁଟୁକା, କୁଆଡ଼େ ଯାଉଛୁ ଗୁଟୁକା? ହେ ଗୁଟୁକା, ଗୁଟୁକା। ଆବେ ଗୁଟୁକାର କ'ଣ ହେଇଯିବେ? ଇଏ କ'ଣ ଏମିତି ଆଫ୍ରିକାନ ମଇଁଷି ଭଳିଆ ହେଉଛି? କିଛି ଗୋଟେ ଗଡ଼ବଡ଼ ଅଛି ଆଉ।
ତତେ ଖାଇଦେଲେ
ମୋର ଝାଡ଼ା ସଫା ହୁଏ ତତେ ଦେଖି ଦେଲେ, ମୋ ପେଟ ପୁରି ଯାଏ।
ଆରେ ଶିଷ୍ୟ,
ତମେ କିଏ?
ମୁଁ ସ୍ୱୟଂ ସଫଲ ବାବା।
ଆଉ ମୁଁ ତାଙ୍କ ଧର୍ମପତ୍ନୀ ପତି ମାତା।
ହେଲେ ତମେ ଏଠାକୁ କ'ଣ ପାଇଁ ଆସିଛ?
ଆରେ ଗୁଟୁକା, ତୁ ମନେ ପକାଇଲୁ, ପହରଦିନ ରାତିରେ ତୁ ଲାଟ୍ରିନ୍ ଯାଇଥିଲୁ ଆଉ ତୋ ପାଇପ୍ ଜାମ୍ ହେଇଯାଇଥିଲା, ଆଉ ତୁ ଆମକୁ ଖାଇଲା ପରେ ତୋ ଟାଙ୍କି ସଫା ହେଇଗଲା।
ହେଲେ ଆଜି ତୁ ଗୋଟେ ନାରୀର ପ୍ରେମରେ ବିଭୋର ହେଇ ଆମକୁ ତୋଠୁ ଦୂରେଇ ଦଉଛୁ।
ନାଇଁ ସଫଲ ବାବା, ମୋତେ କ୍ଷମା କର, ମୁଁ ତମକୁ ଛାଡ଼ିବା ପାଇଁ ବାଧ୍ୟ।
ଆରେ ଏ ଗୁଟୁକା, ତୁ ସେ ଝିଅକୁ ମନରୁ କାଢ଼ିଦେ ଆଉ ପୁଣି ଥରେ ଆମକୁ ନିଜର କରିଦେ। ଖା ଖା ଆମକୁ, ଖା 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 ଆମକୁ, ଖା ଖା ଖା।
ନା। ନାଇଁ, ମୁଁ ଖାଇବିନି।
ଖା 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 ଖା।
ନାଇଁ। ହେ ପ୍ରଭୁ, ଏଟା କୋଉ ପ୍ରକାର ସ୍ୱପ୍ନ? ଆହେ ସଫଲ ବାବା, ତମେ ପଛେ କର ତମ ମାତାଙ୍କ ସହିତ ଲୀଳା, କିନ୍ତୁ ମତେ ଆଉ ଦିଅ ନାହିଁ ଅଚଞ୍ଚା କିଳା। ଜାନୁ ତୁମେ ଗନ୍ଧଉଛ ଗନ୍ଧଉଛ, ପୋଡ଼ିଗଲା ଭଳିଆ ଗନ୍ଧଉଛ। ଜାନୁ ତୁମେ ଗନ୍ଧଉଛ ଗନ୍ଧଉଛ, ପୋଡ଼ିଗଲା।
ହ୍ୟାଲୋ ଗୁଟୁକା ଡାର୍ଲିଂ।
ହଁ ଖଇନି ଡାର୍ଲିଂ, କୁହ।
ତମେ ସଫଲ ଖିଆ ଛାଡ଼ି ତମ ପରୀକ୍ଷାରେ ସଫଳ ହେଇଛ, ତେଣୁ ଏଇ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ଆମ ବାହାଘରଟା ଫାଇନାଲ।
ସତରେ? ତାହେଲେ ବେଦି ସଜା ହବ, ବାଣ ବି ଫୁଟିବ, ଆଉ ଏଗେଟେ ବଡ଼ ଅକ୍ଷରରେ ଲେଖା ହବ ଗୁଟୁକା ୱେଡ୍ସ ରଶ୍ମିତା, ବ୍ରାକେଟରେ ଖଇନି। ଆରେ ରଶ୍ମିତା, ମୋର ଅଫିସ ବହୁତ ଲେଟ୍ ହେଇଗଲାଣି। ସେପଟରେ ବସ୍ ମୋ ପେଟ ଛାତି ଉପରେ ଗୋଡ଼ ରଖି ମୁଣ୍ଡ ଉପରେ ଚଢ଼ି ନାଗିନ୍ ଡ୍ୟାନ୍ସ କଲେଣି। ମୁଁ ଯାଉଛି ଧନ।
ହଉ ହଉ, ଯାଅ ଯାଅ, ନହେଲେ ତମ ବସ୍ ନାଗିନ ଡ୍ୟାନ୍ସ କରୁ କରୁ ସତ ସତିକା ଚୋଟ ମାରିଦେବେ।
ହଉ ହଉ, ମୁଁ ଯାଉଛି ଜଲ୍ଦି। ଆରେ ରଶ୍ମିତା, ଦେଲ ମୋବାଇଲଟା ଦେଲ, ଭୁଲି ଯାଇଥିଲି, ଦେଲ ଦେଲ। ଆରେ ରଶ୍ମିତା, ଏ କ'ଣ କଲ? ମତେ ଦେଖି କିଛି ଗୋଟେ ଲୁଚେଇ ଦେଲ।
ନାଇଁ ନାଇଁ, ସେ କିଛି ନାହିଁ।
ଆରେ ଟିକେ ଦେଖାଅ।
ନାଇଁ।
ଆରେ ଟିକେ ଦେଖାଅ।
ନାଇଁ ନାଇଁ, ସେ କିଛି ନାହିଁ।
ଆରେ ଟିକେ ଦେଖାଅ କହିଲି ପରା।
ନାଇଁ ନାଇଁ।
ଆରେ ଦେଖାଅ। ଆରେ ଦେଖାଅ।
ନାଇଁ ନାଇଁ, ସେ କିଛି ନାହିଁ।
ଦେଖାଅ କହିଲି ପରା।
ନାଇଁ ନାଇଁ।
ଆରେ ଧନ, ତମେ ମତେ ସଫଲ ଖାଇବାକୁ ମନା କଲ, ହେଲେ ନିଜେ ନାଇଁ। ଆଜି ଫାଇନାଲ ହବ, ତମେ ହବ ମୋ ଜୀବନ ସାଥୀ ନା ସଫଲ? ଆଜିଠୁ ମୁଁ ତମ ସଫଲ
ଆଉ ମୁଁ ତମ ପତି।
ସବୁ ଗଳି ସବୁ ଛକରେ ସଫଲ ମହକି ଯାଏ ରେ। ପୁରୀର ନୌକା ବି ସଫଲର ସ୍ୱାଦ ବାଛେ ରେ। ଛଉ ନାଚୁଥିବା ମୁହଁ ବି ସଫଲର ସ୍ୱାଦ ଆଜି ପାଇ ଯାଇଛି।
ତୋ ପାଟିରେ।
ସଫଲ ଭଲ ଲାଗୁନି, ମୁଁ ଖଇନି ଆଣିଛି କିଣି। ତୋ ହାତରେ ଚିଲମ ଭଲ ଲାଗୁନି, ମୁଁ ଗଞ୍ଜେଇ ଆଣିଛି କିଣି। ତୋ ପାଟିରେ ସଫଲ ଭଲ ଲାଗୁନି, ମୁଁ ଖଇନି ଆଣିଛି କିଣି। ତୋ ହାତରେ ଚିଲମ ଭଲ ଲାଗୁନି, ମୁଁ ଗଞ୍ଜେଇ ଆଣିଛି କିଣି। ତୁ ସଫଲ ଖାଇବୁ ବୋଲି ସାରା ସହର ବଜାର ବୁଲି, ତୁ ସଫଲ ଖାଇବୁ ବୋଲି ସାରା ସହର ବଜାର ବୁଲି, ଆଣିଛି ତୋ ପାଇଁ କିଣି, ଆଣିଛି ତୋ ପାଇଁ କିଣି। ତୋ ପାଟିରେ ସଫଲ ଭଲ ଲାଗୁନି, ମୁଁ ଖଇନି ଆଣିଛି କିଣି। ତୋ ହାତରେ ଚିଲମ ଭଲ ଲାଗୁନି, ମୁଁ ଗଞ୍ଜେଇ ଆଣିଛି କିଣି।